Hello friends, welcome to our KB Technique channel. Friends, KB Technique channel ବର୍ତ୍ତମାନ ଦେଖିବା 9 କ୍ଲାସ୍ର ଜୈବ ବିବିଧତା। 9 କ୍ଲାସ୍ର ଜୈବ ବିବିଧତା ଫ୍ରେଣ୍ଡସ୍ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ସମସ୍ତେ ଦେଖିବା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, କାଳ ବିଳମ୍ବ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। Let's start. Hello dosto, namaste, good morning and welcome to your favorite channel KB Techniques. ବର୍ତ୍ତମାନ କେବି ଟେକ୍ନିକ୍ସରେ ଫ୍ରେଣ୍ଡସ୍ ଦେଖିବା ଜୈବ ବିବିଧତା। ଜୈବ ବିବିଧତା କହିଲେ ଆପଣ ବୁଝିପାରୁଥିବେ ଜୀବମାନଙ୍କର ବିଭିନ୍ନତାକୁ ବୁଝାଇବ। ଏଥିରେ ବିଭିନ୍ନ ପ୍ରକାର ଜୀବ ଦେଖାଯାଆନ୍ତି ଫ୍ରେଣ୍ଡସ୍ ଏ ସବୁଜ ପୃଥିବୀ ଉପରେ, ଯେପରିକି ଆମର ଉଦ୍ଭିଦ, ତାହା ସହିତ ବିଭିନ୍ନ ପ୍ରକାର ପ୍ରାଣୀ ଯଥା ଠେକୁଆ, କୁମ୍ଭୀର ଏବଂ ବିଭିନ୍ନ ମାଛ। ଏହିପରି ବିଭିନ୍ନ ପ୍ରକାର ପ୍ରାଣୀ ଏଇ ଧରାପୃଷ୍ଠରେ ଦେଖାଯାଆନ୍ତି ଏବଂ ଏ ବିଭିନ୍ନତାକୁ ବଜାୟ ରଖିଛନ୍ତି। ତା ସହିତ ମଧ୍ୟ ଏ ପୃଥିବୀ ଅତି ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ତାହେଲେ ଆଗକୁ ଯିବା, ଏ ପୃଥିବୀର ସୁନ୍ଦରତା ବିଷୟରେ ଜାଣିବା। ଏ ଉଦ୍ଭିଦ ଏବଂ ଜୀବଜଗତମାନଙ୍କ ଦ୍ୱାରା କିପରି ଅତି ସୌନ୍ଦର୍ଯ୍ୟ ମନେ ହେଉଛି ଏ ପୃଥିବୀ, ଚାଲନ୍ତୁ ଭଲ ଭାବରେ ବୁଝିବା। ଫ୍ରେଣ୍ଡସ୍, ପଛକୁ ଯେତେବେଳେ ଯିବା, ଏଠି ଲେଖା ହେଇଛି ଦେଖନ୍ତୁ ଜୀବଜଗତ। ଜୀବଜଗତ କହିଲେ ବିଭିନ୍ନ ଜୀବମାନଙ୍କର ଜଗତକୁ ଆମେ ଜୀବଜଗତ କହିବା। ଯେପରିକି ଫାଷ୍ଟ ଦେଖିପାରିବେ ସୁନ୍ଦର ସ୍ମିତ ହସ ରଖି ଗୋଟେ ଛୋଟ ପିଲାଟିଏ ବସିଛି। ତା ସହିତ ରୁଅ ଗାଈଟିଏ ଏଠି କ'ଣ କରିଛି ନା ଅନେଇ ବସିଛି, ଆମକୁ ଅତି ତୀକ୍ଷ୍ଣ ଭାବରେ ଅନଉଛି। ତାପରେ ଏଠି ଦେଖିବା ମାଛିଟିଏ କ'ଣ କରୁଛି, କିଛି ଚିନ୍ତା କରି ଏଠି ବସି ପଡ଼ିଛି। ତାପରେ ଏଠି ଦେଖିବା ବାଳକଟିଏ ଖୋଲା ଆକାଶ ତଳେ ବସି ପଡ଼ିଛି। ତା ସହିତ ଆମେ ଏଠି ଦେଖିବା ଫ୍ରେଣ୍ଡସ୍, ଏଠି କ'ଣ ନା ଗୋଟେ ଗାଈଟେ ବସିଛି, ସନ୍ଧ୍ୟା ସମୟ। ତାପରେ ଏଠି ଦେଖିବା ଫ୍ରେଣ୍ଡସ୍, ଗୋଟେ ମାଛଟେ ପୋଖରୀ ଭିତରେ ପହଁରିବା ପାଇଁ ଚେଷ୍ଟା କରୁଛି। ତା ସହିତ ଫ୍ରେଣ୍ଡସ୍ ଏଠି ଦେଖିବା ଆଶ୍ଚର୍ଯ୍ୟ ବା ଆଶ୍ଚର୍ଯ୍ୟ ହୋଇ ଗୋଟେ ପାତି ମାଙ୍କଡ଼ଟେ କ'ଣ କରୁଛି ନା ଅନେଇ ବସିଛି। ତାପରେ ବର୍ଷାର ଆଗମନ ଫଳରେ ମୟୂରରେ ସୁନ୍ଦର ନୃତ୍ୟ କରୁଛି। ତା ସହିତ ଇଏ ଆମେ ଦେଖିପାରୁଥିବେ ମଶାଟିଏ କ'ଣ କରୁଛି ନା ରକ୍ତ ସଂଗ୍ରହ କରି ସୁନ୍ଦର ଭାବରେ ବସିଛି। ତା ସହିତ ଇଏ ଆମେ ଦେଖିପାରିବା ଫ୍ରେଣ୍ଡସ୍, ଏଠି କ'ଣ ଅଛି ନା ଗୋଟେ ବେଙ୍ଗଟେ ତାର ପେଟ ପୂରେଇ କ'ଣ କରୁଛି ନା ଅୟସ କରୁଛି, ଅର୍ଥାତ୍ ଏଠି ଚୁପଚାପ ବସି ପଡ଼ିଛି। ଠିକ୍ ସେମିତି ଆମେ ଏଇ ବିଭିନ୍ନ ପ୍ରକାର ଯେଉଁ ଜୀବ ଦେଖିଲେ, ଏ ଜୀବ ସମସ୍ତ ଜୀବକୁ ନେଇ ଗୋଟେ ଜୀବଜଗତ ସୃଷ୍ଟି ହେଇଛି। ଏ ଜୀବଜଗତ ତାହେଲେ ଅତି ସୁନ୍ଦର। ସମସ୍ତ ଜୀବ ତାହେଲେ ଆମେ କ'ଣ ଖାପ ଖୁଆଇ ଚଳିବା, ଯେମିତିକି ଏ ପରିସଂସ୍ଥାଟା ଅତି ସୁନ୍ଦର ଲାଗିବ। ତେଣୁ ଆମେ ପ୍ରତ୍ୟେକ ଜୀବକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ନେବା। ମଣିଷ ଜୀବନ ଯେହେତୁ ଆମେ ସର୍ବଶ୍ରେଷ୍ଠ ଜୀବ ଅଟେ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ସ୍ଲାଇଡ୍ ଦେଖିବା। ନେକ୍ସଟ ସ୍ଲାଇଡ୍ ଆମେ ଦେଖିପାରୁଥିବା ଫ୍ରେଣ୍ଡସ୍ ବିଭିନ୍ନ ଉଦ୍ଭିଦ ଜାତ ଉଦ୍ଭିଦ ଗୁଡ଼ାକ ଏଥିରେ ଅଛି। ଆମେ ଦେଖିପାରୁଥିବା ଶିମ୍ବ ବା ଏଥିରେ ତୁମର ଡାଲି ଜାତୀୟ ଗଛ। ତାପରେ ଆମେ ଦେଖିପାରୁଥିବା ଧାନ। ଏଠି ଆମେ ଦେଖିପାରୁଥିବା ଫର୍ନ ଜାତୀୟ ଉଦ୍ଭିଦ। ଏଠି ଦେଖିପାରୁଥିବା ଏଠି ଫାଇନ୍। ତାପରେ ଏଠି ଦେଖିପାରୁଥିବା ଦେଖନ୍ତୁ ଆମର ଶୈବାଳ ଜାତୀୟ। ଏଠି ଆମେ ଦେଖିପାରୁଥିବା ମସ୍ ଜାତୀୟ ଉଦ୍ଭିଦ। ଏମିତି ବିଭିନ୍ନ ପ୍ରକାର ଉଦ୍ଭିଦକୁ ନେଇ ମଧ୍ୟ ଉଦ୍ଭିଦ ଜଗତ ତିଆରି। ଉଦ୍ଭିଦ ଏବଂ ପ୍ରାଣୀ ଜଗତ ସମ୍ପୂର୍ଣ୍ଣ ଭାବରେ ଆମେ ଏକତ୍ରିତ ଭାବରେ କହିପାରିବା ଜୀବଜଗତ ବୋଲି। ତାହେଲେ ଏମିତି ବିଭିନ୍ନ ସୁନ୍ଦର ଜୀବଜଗତକୁ ଆମେ ବଜାୟ ରଖିବା ପାଇଁ ଫ୍ରେଣ୍ଡସ୍ ଏହାର କ'ଣ କରିବା, ପ୍ରତ୍ୟେକ ଜୀବଜଗତକୁ କିମ୍ବା ପ୍ରତ୍ୟେକ ଜୀବକୁ ଆମେ ରକ୍ଷା କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଯିବା, ଆଉ କିଛି ଜାଣିବା। ତାପରେ ଜୈବ ବିବିଧତା ଲେଖା ହେଇଛି, ତାର ଡେଫିନେସନ୍ ଚାଲନ୍ତୁ ଯିବା। ଡେଫିନେସନ୍ରେ କ'ଣ ଅଛି ବୁଝିବା। ଜୈବ ବିବିଧତା କହିଲେ କ'ଣ ବୁଝିବା, ଏଠି ଡେଫିନେସନ୍ଟା ଅଛି, ଚାଲନ୍ତୁ ପଢ଼ିବା। ପ୍ରାକୃତିକ ପରିବେଶରେ ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହବାସ ସ୍ଥାନକୁ ଜୈବ ବିବିଧତା କୁହାଯାଏ। ତାହେଲେ ଆପଣ ବୁଝିପାରିଲେ ଏଇ ଡେଫିନେସନ୍କୁ ଦେଖି। ତାହେଲେ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହବାସକୁ ଜୈବ ବିବିଧତା କୁହାଯାଏ। ଏଠି ତା ପୂର୍ବରୁ ମଧ୍ୟ ଲେଖା ହେଇଛି ଅନନ୍ୟ ବିଭିନ୍ନତାକୁ ନେଇ, ତାଙ୍କର ବିଭିନ୍ନତାକୁ ନେଇ କ'ଣ କରନ୍ତି, ବିଭିନ୍ନ ଜୀବମାନେ ଗୋଟେ ପରିସଂସ୍ଥା ଭିତରେ କ'ଣ କରନ୍ତି, ସହବାସ ସ୍ଥାନ କରିଥାନ୍ତି, ଖାପଖୁଆଇ ଚଳି ସହବାସ ସ୍ଥାନ କରିଥାନ୍ତି ଫ୍ରେଣ୍ଡସ୍। ଏହାକୁ ହିଁ ଆମେ କ'ଣ କହିବା ନା ଜୈବ ବିବିଧତା ବୋଲି କହିବା। ତାହେଲେ ଡେଫିନେସନ୍ ଦେଖିପାରିଲେ, ଏଠି ଚିତ୍ର ମାଧ୍ୟମରେ ମଧ୍ୟ ଆମେ ବୁଝିପାରିବା। ଚିତ୍ର ଦେଖିପାରୁଥିବେ ବିଭିନ୍ନ ପ୍ରକାର ଜୀବ ଏବଂ ଉଦ୍ଭିଦ କ'ଣ କରନ୍ତି ନା ଗୋଟେ ଜାଗାରେ ଗୋଟେ ପରିସଂସ୍ଥା ଭିତରେ କ'ଣ କରୁଛନ୍ତି ନା ଜୀବନ କାଟୁଛନ୍ତି ଅତି ସୁନ୍ଦର ଭାବରେ। ଏଣୁ ଗୋଟିଏ ଜୀବ ଆଉ ଗୋଟିଏ ଜୀବ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଗୋଟେ ଛାଡ଼ି ଆମେ ଆଉ ଗୋଟେ ଆଉ ଗୋଟିଏ କିମ୍ବା ଜଣେ ଛାଡ଼ି ଆଉ ଜଣେ ବଞ୍ଚିବା ମୁସ୍କିଲ ହେବ ଏ ଧରା ପୃଷ୍ଠରେ। ତେଣୁ ଆଗକୁ ଯିବା ଫ୍ରେଣ୍ଡସ୍, କିଭଳି ଆମେ ଗୋଟେ ଜୀବକୁ ବଞ୍ଚାଇ ରଖିବା ଏବଂ ଏ ଜୀବଜଗତକୁ ସୁନ୍ଦର ଭାବରେ ପରିଚାଳନା କରିବା, ତାକୁ ମଧ୍ୟ ଏ ଚାପ୍ଟରରେ ବୁଝିବା। ତେଣୁକରି ଆପଣ ସମସ୍ତେ ଆକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଫ୍ରେଣ୍ଡସ୍। ଚାଲନ୍ତୁ ନେକ୍ସଟ ଆମେ ସ୍ଲାଇଡ଼କୁ ଯିବା। ନେକ୍ସଟ ସ୍ଲାଇଡ଼ରେ କ'ଣ ଅଛି ଏଠି ବୁଝିବା। ଚାଲନ୍ତୁ, ଏଠି ନେକ୍ସଟ ସ୍ଲାଇଡ଼ରେ ଆମେ ଦେଖିବା ଗୋଟେ ସାଇଣ୍ଟିଷ୍ଟଙ୍କ ନାଁ କ୍ୟାର୍ଲସ୍ ଲିନିୟସ୍, ଯିଏକି ଉଦ୍ଭିଦମାନଙ୍କ ବିଷୟରେ ଅତି ସୁନ୍ଦର ଭାବରେ ପଢ଼ିଥିଲେ ଏବଂ ପୁସ୍ତକ ମଧ୍ୟ ପ୍ରକାଶ କରିଥିଲେ। ତାଙ୍କ ପୁସ୍ତକରେ ଉଦ୍ଭିଦମାନଙ୍କର ନାମକରଣ ବିଷୟରେ ବର୍ଣ୍ଣନା କରାଯାଇଛି। ଏଠି ଲେଖା ଅଛି ଫ୍ରେଣ୍ଡ, ଚାଲନ୍ତୁ ପଢ଼ିବା। ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ କିଏ? କାର୍ଲସ୍ ଲିନିୟସ୍। କାର୍ଲସ୍ ଲିନିୟସ୍ ତାହେଲେ ଫ୍ରେଣ୍ଡସ୍ ଆମର ଆଧୁନିକ ନାମକରଣର ବୈଜ୍ଞାନିକ ଜନକ ବୋଲି କହିବା। ତାପରେ ସିଷ୍ଟେମା ନେଚର ପୁସ୍ତକରେ ସେ କ'ଣ କରିଥିଲେ ନା ଏଇ ବିଷୟରେ, ଜୀବମାନଙ୍କ ବିଷୟରେ ଲେଖିଥିଲେ। ସେଥିରେ ଆନ୍ତର୍ଜାତିକ ଜୈବ ନାମକରଣ ନିୟମାବଳୀ ମଧ୍ୟ ଏଥିରେ ପ୍ରକାଶ ହୋଇଥିଲା। ତାହେଲେ ଆମେ ଏଠି କ୍ୱେଶ୍ଚନ୍ ଗୋଟେ ଜାଣିପାରିବା କିମ୍ବା ବୁଝିବା କିମ୍ବା ମନେ ରଖିବା ଫ୍ରେଣ୍ଡସ୍, କ'ଣ ନା ଫାଦର ଅଫ୍ ଜେନେଟିକ୍ସ କିମ୍ବା ଫାଦର ଅଫ୍ ନୋମେନକ୍ଲାଚର କିମ୍ବା ନାମକରଣର ଜନକ କିଏ ନା କାର୍ଲସ୍ ଲିନିୟସ୍। କାର୍ଲସ୍ ଲିନିୟସ୍କୁ ଆମେ କ'ଣ କହିବା? ନାମକରଣର ଜନକ ବା ଆଧୁନିକ ନାମକରଣର ଜନକ ବୋଲି କହିବା। ଠିକ୍ ଅଛି, ଏଇଟା ଯଦି ବୁଝିପାରିଲେ ଆମେ ନେକ୍ସଟକୁ ଯିବା। ଚାଲନ୍ତୁ, ନେକ୍ସଟ ସ୍ଲାଇଡ଼ରେ କ'ଣ ଅଛି ଆସନ୍ତୁ ବୁଝିବା। ଏ ନେକ୍ସଟ ସ୍ଲାଇଡ଼ରେ ଅଛି ବିଭିନ୍ନ ନାମକରଣର ବିଭିନ୍ନ ପର୍ଯ୍ୟାୟକ୍ରମ କିମ୍ବା ପଦାନୁକ୍ରମ ଗୁଡ଼ିକ। ଚାଲ ଆସନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆମେ ଗୋଟେ ଜୀବ କିମ୍ବା ଉଦ୍ଭିଦ ଜଗତ କିମ୍ବା ଜୀବ ଜଗତକୁ ଆମେ ନାମକରଣ କରିବା, ସେଥିରେ ମୁଖ୍ୟତଃ କେଉଁ କେଉଁ ପଦ ଗୁଡ଼ିକୁ ଆମେ ଲେଖିବା କିମ୍ବା କେଉଁ କେଉଁ ପଦ ଅନୁସାରେ ତାଙ୍କୁ ସଜାଇବା, ଏଠି ଦେଖନ୍ତୁ, ଆମେ ଏଠି ବୁଝିବା। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଜାତିକୁ ଦେଖାଯିବ, ତାପରେ ସେ କେଉଁ ଜାତିର, ତାପରେ ଦେଖିବା ପ୍ରଜାତି, ତାପରେ ଦେଖିବା ଫ୍ରେଣ୍ଡସ୍, ମନେକର ଆମେ ଗୋଟେ ଜାତି ନେବା ଫ୍ରେଣ୍ଡସ୍ ବିଲେଇ। ତାପରେ ଦେଖିବା ଯେତେବେଳେ ପ୍ରଜାତି କଥା ଉଠିବ ଫ୍ରେଣ୍ଡସ୍, ଏଇ ପ୍ରଜାତିରେ ଆମର ବିଲେଇ, ବାଘ, ସିଂହ ଏମିତି ପଳେଇବେ। ତାପରେ ଆସିବ ବଂଶ, ତାପରେ ଫ୍ରେଣ୍ଡସ୍ ଆମର ଆସିବ ବର୍ଗ, ତାପରେ ଆସିବ ଶ୍ରେଣୀ, ଶ୍ରେଣୀ ପରେ ଆସିବ ପର୍ବ, ପର୍ବ ପରେ ଉଦ୍ଭିଦ ଜଗତ, ତାପରେ ଆସିବ ପ୍ରାଣୀ ଜଗତ, ତାପରେ ଫ୍ରେଣ୍ଡସ୍ ଆସିବ ଜୀବ ଜଗତ। ତାହେଲେ ଏଇ ଆପଣଙ୍କର ସିକ୍ୱେନ୍ସଟା କିମ୍ବା ପଦାନୁକ୍ରମଟା ସମସ୍ତେ ମନେ ରଖିବେ, ଯେଉଁ ଗୁଡ଼ାକ କି କ'ଣ ଏକ୍ଜାମରେ ପଚାରେ, ଜାତି ପରେ କ'ଣ ଆସେ କିମ୍ବା ପ୍ରଜାତି ପରେ କ'ଣ ଆସେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ, ନିହାତି ମନେ ରଖିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଠିକ୍ ଅଛି, ତାହେଲେ ଭିଡ଼ିଓରେ ଆମେ ଫ୍ରେଣ୍ଡସ୍ ସବୁ ଯାକ ଯେତିକି ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ା ହେଇପାରିବ ଆମେ ଡିସ୍କସନ୍ କରିବା। ତା ଭିତରୁ ଯେଉଁ ପଏଣ୍ଟ ଗୁଡ଼ାକ ଆପଣ ବୁଝିପାରିବେନି, ତଳେ ନିହାତି କମେଣ୍ଟ କରି ଆମକୁ ଜଣାଇବେ, ଆମେ ଆପଣଙ୍କୁ ଚେଷ୍ଟା କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ଏଠି ଆମେ ଦେଖିବା ଜୀବଜଗତ। ଜୀବଜଗତ ବର୍ତ୍ତମାନ ଦେଖିବା। ଜୀବଜଗତକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ଅର୍ଥାତ୍ ଏ ଧରାପୃଷ୍ଠରେ ଦେଖାଯାଉଥିବା ଜୀବ ଜଗତମାନଙ୍କୁ ସାଇଣ୍ଟିଷ୍ଟ ମାନେ କ'ଣ କରିଥିଲେ ନା ଭାଗ ଭାଗ କରିବା ପାଇଁ ଚେଷ୍ଟା କରିଥିଲେ। ସେଥିରୁ ଜୀବଜଗତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାହେଉଛି। ପ୍ରଥମ ହେଉଛି ପ୍ରାକ୍ ନେଷ୍ଟୀୟ, ସେକେଣ୍ଡ ହେଉଛି ସୁନେଷ୍ଟୀୟ। ଏଇଟା ହେଉଛି ତାଙ୍କ କୋଷକୁ ନେଇ ଫ୍ରେଣ୍ଡସ୍, ତାଙ୍କ ଡେଭଲପମେଣ୍ଟକୁ ନେଇକି ପ୍ରାକ୍ ନେଷ୍ଟୀୟ ବା ପ୍ରୋକ୍ୟାରିୟଟ୍ସ ବୋଲି କହୁଛେ, ସୁନେଷ୍ଟୀୟ ଯେଉଁଟା ୟୁକ୍ୟାରିୟଟ୍ ବୋଲି କହୁଛେ। ତାହେଲେ ଯେଉଁ ଜୀବମାନଙ୍କର କୋଷ ଡେଭଲପ୍ ବା ଅତି ଗଠନମୂଳକ ମାନେ ସଂଗଠିତ ହୋଇଥାଏ, ସେମାନଙ୍କୁ ଆମେ ସୁନେଷ୍ଟୀୟ ବୋଲି କହୁଥିଲେ। ଯେଉଁଟା ଗଠନମୂଳକ ହେଇନଥିଲା, ଅର୍ଥାତ୍ ଡେଭଲପ୍ ହେଇନଥିଲା ଭଲ ଭାବରେ କିମ୍ବା କୋଷ ଝିଲ୍ଲି କିମ୍ବା ନେଷ୍ଟି ଗୁଡ଼ାକ ଦେଖାଉନଥିଲା, ସେମାନଙ୍କୁ ଆମେ ପ୍ରାକ୍ ନେଷ୍ଟୀୟ କୋଷ ବା ପ୍ରୋକ୍ୟାରିୟଟ୍ସ ବୋଲି କହୁଥିଲେ। ଏଥିରେ ଆମର ଏକକୋଷୀ ଜୀବ ଏକ୍ଜାମ୍ପଲ୍ ମଧ୍ୟ ଦେଖିପାରିବା, ମୁନେରା। ମୁନେରା ମାନେ ଆମେ ଜାଣିପାରୁଥିବେ ଫ୍ରେଣ୍ଡସ୍, ଯେତିକି ବ୍ୟାକ୍ଟେରିଆ ରହିଲେ ସେମାନଙ୍କୁ ଆମେ ମୁନେରା ବୋଲି କହିବା। ତାଙ୍କର କୋଷ ଗୁଡ଼ିକ ଏତେ ଡେଭଲପ୍ ନାହିଁ, ସେଥିପାଇଁ ଏମାନଙ୍କୁ ଆମେ ଏକକୋଷୀ ପ୍ରୋକ୍ୟାରିୟଟ୍ସରେ ରଖିଦେଲେ। ଠିକ୍ ଅଛି, ତାପରେ ନେକ୍ସଟ ଯିବା ଫ୍ରେଣ୍ଡସ୍, ଏଠି ଦେଖିବା ଆମର ସୁନେଷ୍ଟୀୟ କୋଷ ବାଲା। ସୁନେଷ୍ଟୀୟ କୋଷ ଅଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ସୁନେଷ୍ଟୀୟ ବାଲାରେ ଏକକୋଷୀ ଆଉ ବହୁକୋଷୀ ହେଇପାରିବେ। ଏକକୋଷୀରେ ଆମେ ଯଦି ଦେଖିବା ତାର ପ୍ରୋଟିଷ୍ଟ, ଏଇ ଯେଉଁ ପ୍ରୋଟିଷ୍ଟା ହେଲା, ପ୍ରୋଟିଷ୍ଟା ଫ୍ରେଣ୍ଡସ୍ ଦେଖିବା। ପ୍ରୋଟିଷ୍ଟା ମାନେ ଆପଣ ବୁଝିପାରୁଥିବେ, ଯେଉଁମାନେ ଡାଇଆଟମ୍ ଏମିତି ଅଛନ୍ତି, କେତେଟା ଶୈବାଳ ମଧ୍ୟ ଆମର ହେଉଛି ସୁନେଷ୍ଟୀୟ ଏକକୋଷୀ ବାଲା। ତାପରେ ଆମେ ବହୁକୋଷୀକୁ ଯେତେବେଳେ ଯିବା, ବହୁକୋଷୀ ମାନେ ଫ୍ରେଣ୍ଡସ୍ ମାନେ ପୁଣି ଦୁଇ ଭାଗରେ ବିଭକ୍ତ କରିବା। ବହୁକୋଷୀ ମାନେ ଆମର ଦେଖିପାରୁଥିବେ, ଯେଉଁମାନଙ୍କର ବହୁତ କୋଷ ଥାଏ, ଅର୍ଥାତ୍ ତାଙ୍କ ଶରୀରଟା ବହୁତ କୋଷକୁ ନେଇ ତିଆରି ହୋଇଥାଏ।
ସେଥିରେ ପ୍ରଥମେ ଆମେ ଦେଖିବା କୋଷଭିତ୍ତି ବିହୀନ, ଅର୍ଥାତ୍ ଯେଉଁ ଜୀବମାନଙ୍କର କୋଷଭିତ୍ତି ନାହିଁ, ସେଇଟା ହେଉଛି ଏକ୍ଜାମ୍ପଲ୍ ଏନିମଲିଆ ବା ଆନିମଲ୍ ବା ପ୍ରାଣୀମାନଙ୍କର କୋଷଭିତ୍ତି ନାହିଁ, ବହୁକୋଷୀ ବାଲା। ଠିକ୍ ସେମିତି ନେକ୍ସଟ ଯିବା କୋଷଭିତ୍ତି ବିଶିଷ୍ଟ। ଯେଉଁ ଜୀବମାନଙ୍କର କୋଷଭିତ୍ତି ଅଛି, ସେମାନଙ୍କୁ କୋଷଭିତ୍ତି ବିଶିଷ୍ଟ ବୋଲି ଆମେ କହିବା। ତାପରେ ନେକ୍ସଟ, କୋଷଭିତ୍ତି ବିଶିଷ୍ଟ ଜୀବମାନଙ୍କୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଆଲୋକ ଶୋଷଣ କରିପାରନ୍ତି ନାହିଁ ଏବଂ ଆଉ ଗୋଟେ ହେଉଛି ଆଲୋକ ଶୋଷଣ କରିପାରନ୍ତି। ଅର୍ଥାତ୍ ଏ କୋଷଭିତ୍ତି ଥିବା ଜୀବମାନେ ଦୁଇ ପ୍ରକାର, ଯେଉଁମାନେ କି ଆଲୋକ ଶୋଷଣ କରିପାରନ୍ତି ନାହିଁ ଏବଂ ଆଉ ଯେଉଁମାନେ ଆଉ କେତେଟା ଅଛନ୍ତି, ସେମାନେ ଆଲୋକ ଶୋଷଣ କରିପାରନ୍ତି। ଆଲୋକ ଶୋଷଣ କରିପାରୁନଥିବା ଜୀବ ମଧ୍ୟରେ ଆମର ଫଞ୍ଜାଇ ରହିଲେ ଫ୍ରେଣ୍ଡସ୍, ଯେଉଁଟାକି ଆମେ ଛତୁ ଜାତୀୟ ବା କବକ ଜାତୀୟ ବୋଲି କହୁଛେ। ଠିକ୍ ସେମିତି ଆଲୋକ ଶୋଷଣ କରିପାରନ୍ତି ଯେଉଁମାନେ, ସେମାନେ ରହିଲେ ପ୍ଲାଣ୍ଟି। ପ୍ଲାଣ୍ଟି ଆମର ହେଉଛି ଯେତିକି ସବୁଜ ଉଦ୍ଭିଦ ରହିଲେ, ତା ସହିତ ଶୈବାଳ, ନୀଳହରିତ ଶୈବାଳ ମଧ୍ୟ ଯିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ବୁଝିପାରିଲେ। ବର୍ତ୍ତମାନ ଆମେ ଆଗକୁ ଯିବା, କ'ଣ ଅଛି ଏଥିରେ ଦେଖିବା। ଯଦି କିଛି ଡାଉଟ୍ ରହିବ, ନିହାତି ତଳେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ, ଆମେ ତାକୁ କ୍ଲାରିଫାଏ କରିବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିବା ମୁନେରା। ମୁନେରା ଆମେ ଦେଖିଥିଲେ ଇଏ ଗୋଟେ ଏକକୋଷୀ ପ୍ରୋକ୍ୟାରିୟଟ୍ ଜୀବ। ଏଥିରେ ବୁଝିବା ଏକକୋଷୀ ପ୍ରାକ୍ ନେଷ୍ଟିୟ, ତାଙ୍କର ନେଷ୍ଟି ଗୁଡ଼ାକ ଏତେ ଡେଭଲପିଂ ନୁହେଁ, ପ୍ରାକ୍ ବୋଲି କହିବା। ପ୍ରାରମ୍ଭିକ ସ୍ତରରେ ଏଇ ନେଷ୍ଟି ଗୁଡ଼ାକ କ୍ଷୁଦ୍ର କିମ୍ବା ଦେଖାଯାଏ ନାହିଁ କିମ୍ବା ଡେଭଲପିଆ ହେଇନଥାଏ। ଏମାନଙ୍କର ନିର୍ଦ୍ଦିଷ୍ଟ ନେଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। କେତେକର କୋଷଭିତ୍ତି ଥାଏ। ସ୍ୱଭୋଜୀ ଏବଂ ପରଭୋଜୀ, ଏମାନେ ଉଭୟ ସ୍ୱଭୋଜୀ ଏବଂ ପରଭୋଜୀ ହୋଇଥାନ୍ତି। କିନ୍ତୁ କେତେଟା ବ୍ୟାକ୍ଟେରିଆ ମଧ୍ୟ କ'ଣ ଥାଏ, କେତେକ ବ୍ୟାକ୍ଟେରିଆଙ୍କର ମଧ୍ୟ କ'ଣ ଥାଏ ନା କୋଷଭିତ୍ତି ଥାଏ, ଏଇଟା ଆମେ ଜାଣିପାରିବା। ଏଠି ଚିତ୍ର ମାଧ୍ୟମରେ ବୁଝିବା ଫ୍ରେଣ୍ଡସ୍। ଏଇ ଯେଉଁ ବ୍ୟାକ୍ଟେରିଆ ଦେଖୁଛେ ଇଏ, ତାପରେ ଏଠି ଦେଖୁଛେ ମାଇକୋପ୍ଲାଜମ୍, ତା ଆନାବେନା, ଏଇଗୁଡ଼ା ଗୋଟେ ଗୋଟେ ବ୍ୟାକ୍ଟେରିଆ, ଏମାନେ ମୁନେରା କାଟାଗୋରୀରେ ଯିବେ। ଏଇଟା ଯଦି ବୁଝିଲେ ଆମେ ନେକ୍ସଟ ଯିବା। ଚାଲନ୍ତୁ, ନେକ୍ସଟ କ'ଣ ଅଛି? ପ୍ରୋଟିଷ୍ଟା, ଯେଉଁଟାକି ତୁମର ସୁନେଷ୍ଟିୟ ଏକକୋଷୀ। ବର୍ତ୍ତମାନ ଏଠି ବୁଝି ଦେଖିପାରିବା ଫ୍ରେଣ୍ଡସ୍ କ'ଣ ପ୍ରୋଟିଷ୍ଟା, ୟାଙ୍କ ବିଷୟରେ ଆମେ ଦେଖିବା। ଚାଲନ୍ତୁ ପଏଣ୍ଟ ଗୁଡ଼ାକ। ଏକକୋଷୀ ସୁନେଷ୍ଟିୟ ଏମାନେ। ଆଚ୍ଛା, ଠିକ୍ ଅଛି। ତାପରେ ସେକେଣ୍ଡ ପଏଣ୍ଟ ଯିବା ଚାଲନ୍ତୁ। କୋଷ ଅଙ୍ଗିକା ସହ ସିଲିଆ, ଫ୍ଲାଜିଲା କିମ୍ବା କୂଟପାଦ ଥାଏ। କୂଟପାଦ ଆମେ ଜାଣିଛେ ନିହାତି ଥାଏ। କୂଟପାଦ କହିଲେ ଆପଣ ବୁଝିପାରୁଥିବେ ଆମର ଏମିବାର ଯେଉଁ କୂଟପାଦ ବାହାରିଥାଏ। ତାପରେ ଏମାନଙ୍କର ଯେତେବେଳେ ପୋଷଣ କଥା ଚିନ୍ତା କରିବା ଫ୍ରେଣ୍ଡସ୍, ଏମାନଙ୍କୁ ସ୍ୱଭୋଜୀ କିମ୍ବା ପରଭୋଜୀ ଉଭୟ ହୋଇପାରନ୍ତି। ତାଙ୍କର ଏକ୍ଜାମ୍ପଲ୍ ଗୁଡ଼ା ଦେଖିଦେବା, ପାରାମେସିୟମ୍, ପ୍ଲାଜମୋଡ଼ିୟମ୍, ଡାୟାଟମ୍, ଏଗୁଡ଼ାକ ତାଙ୍କର ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍, ମନେ ରଖିବା। ତାପରେ ନେକ୍ସଟ ଫ୍ରେଣ୍ଡସ୍ ଯିବା ଆମେ ଆଗକୁ, କ'ଣ ଅଛି ଚାଲନ୍ତୁ ଦେଖିବା। ତାପରେ ଏଠି ଆସିଲା ଫଞ୍ଜାଇ। ଫଞ୍ଜାଇ ଆମର କୋଷ ଭିତ୍ତି ଥିବା ଆଲୋକ ଶୋଷଣ କରିପାରୁଥିବା ଗୋଟେ ଉଦ୍ଭିଦ ଅଟେ। ବର୍ତ୍ତମାନ ଏଠି ତାଙ୍କ ବିଷୟରେ କିଛି ପଏଣ୍ଟ ଲେଖା ହେଇଛି, ଚାଲନ୍ତୁ ବୁଝିବା। ପରଭୋଜୀ ମୃତୋପଜୀବୀ ଏମାନେ, ଅର୍ଥାତ୍ ଏମାନଙ୍କର ପୋଷଣ ହେଉଛି ପରଭୋଜୀ ମୃତୋପଜୀବୀ। ଏମାନେ ମୃତ ଜୀବ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ତାପରେ ନେକ୍ସଟ ପଏଣ୍ଟ ଯିବା, ଏକକୋଷୀ ଇଷ୍ଟକୁ ବହୁକୋଷୀ ଛତୁ। ଏକକୋଷୀ ଇଷ୍ଟରୁ ବହୁକୋଷୀ ଛତୁ, ଏମାନେ କ'ଣ ନା ଫଞ୍ଜାଇ କାଟାଗୋରୀରେ ଯିବେ କିମ୍ବା ଫଞ୍ଜାଇ ଅଣ୍ଡରରେ ଯିବେ। ତାପରେ କୋଷ ଭିତ୍ତି ଥାଏ ଏମାନଙ୍କର, ଆମେ ଜାଣିଛେ। ତାପରେ ନେକ୍ସଟ ଲାଷ୍ଟ ପଏଣ୍ଟ ଯିବା, ଆଲଜି ସହ ସହଜୀବିତା ଲାଇକେନ୍ ମଧ୍ୟ ଏଥିରେ ଦେଖାଯାଏ। ଆପଣ ଜାଣିଥିବେ ଲାଇକେନ୍ ମାନେ ଆମର ହେଉଛି କ'ଣ, ଛତୁ ଏବଂ ଆଲଜି କିମ୍ବା ଆଲଗି ବୋଲି କହୁଛେ କିମ୍ବା ଶୈବାଳ ବୋଲି କହୁଛେ। ଏ ଦୁଇଟା ମିଶିକି ଗୋଟେ କ'ଣ କରନ୍ତି, ସହଜୀବିତା ସ୍ଥାପନ କରନ୍ତି କିମ୍ବା ସହଜୀବିତା ପୋଷଣ କରିଥାନ୍ତି। ଆକୁ ଆମେ ଲାଇକେନ୍ ବୋଲି କହୁଛେ। ଏଠି ବିଭିନ୍ନ ଏକ୍ଜାମ୍ପଲ୍ ମଧ୍ୟ ଆମେ ଦେଖିପାରିବା ଫ୍ରେଣ୍ଡସ୍। ଆସ୍ପରଜେଲୋସିସ୍, ଏଇ ଯେଉଁ ଛତୁ ଦେଖୁଛ। ତାପରେ ଇଏ ଆପଣ ଦେଖିପାରୁଥିବେ ଆମର ଲାଇକେନ୍ ଜାତୀୟ ଉଦ୍ଭିଦ, ଇଏ ହେଉଛି ଛତୁ। ତାପରେ ଇଏ ଆମର ହେଉଛି ପେନିସିଲିୟମ୍। ବିଭିନ୍ନ ପ୍ରକାର ଯେଉଁ ଦେଖିଲେ ଆମେ ଚିତ୍ର ମାଧ୍ୟମରେ ଛତୁ ଜାତୀୟ କିମ୍ବା କବକ ଜାତୀୟ, ସେମାନେ ସମସ୍ତେ ଫଞ୍ଜାଇରେ ଯିବେ ଏବଂ ତାଙ୍କର ହେଉଛି ପୋଷଣ ପ୍ରକ୍ରିୟା ପରଭୋଜୀ ବା ମୃତୋପଜୀବୀ ମୂଲ୍ୟ କହିପାରିବା। ନେକ୍ସଟ ଫ୍ରେଣ୍ଡସ୍ ଯିବା, କ'ଣ ଅଛି ଚାଲନ୍ତୁ ଦେଖିବା। ନେକ୍ସଟ ଆମର ପ୍ଲାଣ୍ଟି ଅଛି। ବର୍ତ୍ତମାନ ଏଇ ଭିଡ଼ିଓରେ ସବୁଯାକ ଡିସ୍କସନ୍ କରିସାରିବା, ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି କିଛି ବୁଝିପାରୁନାହାନ୍ତି ବୋଲି ଲାଗିବ, ତାହେଲେ ନିହାତି ତଳେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଠିକ୍ ଅଛି, ଏଠି ଦେଖିବା ଫ୍ରେଣ୍ଡସ୍ ପ୍ଲାଣ୍ଟି। ପ୍ଲାଣ୍ଟି ମାନେ ଜାଣିପାରିଥିବା ଉଦ୍ଭିଦ ଜାତିମାନଙ୍କୁ ଆମେ କ'ଣ କହିବା? ପ୍ଲାଣ୍ଟି ବୋଲି କହିବା। ପ୍ଲାଣ୍ଟି ବିଷୟରେ କିଛି ପଏଣ୍ଟ ଲେଖା ଅଛି, ଚାଲନ୍ତୁ ପଢ଼ିବା। ବହୁକୋଷୀୟ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ତାହେଲେ ଏଇ ଉଦ୍ଭିଦ ମାନେ କ'ଣ? ବହୁକୋଷୀୟ, ତା ସହିତ ତାଙ୍କର କୋଷଭିତ୍ତି ମଧ୍ୟ ରହୁଛି।
ତାପରେ ଏମାନଙ୍କ ହେଉଛି ପୋଷଣ ପ୍ରକ୍ରିୟା ହେଉଛି ସ୍ୱଭୋଜୀ। ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣା ଦ୍ୱାରା ଆଲୋକ ଶୋଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତାହେଲେ ଏମାନଙ୍କ ମଧ୍ୟରେ କ'ଣ ଥାଏ ଫ୍ରେଣ୍ଡସ୍? ସବୁଜ କଣିକା ଥାଏ, ଯେଉଁଥିପାଇଁ କି କ'ଣ କରନ୍ତି ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ତାପରେ ଉଦାହରଣ ଦେଖିବା। ସବୁଜ ଉଦ୍ଭିଦ ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଏଜୁଲା, ଘାସ, ଆଖୁ, ବରଗଛ ଇତ୍ୟାଦି। ଏଠି ଚିଙ୍ଗୁଡ଼ିଆ ଦଳ ଆମେ ଦେଖିପାରୁଥିବା ଫ୍ରେଣ୍ଡସ୍, ଏଟା ଦେଖନ୍ତୁ, ଆକୁ ଆମେ ଚିଙ୍ଗୁଡ଼ିଆ ଦଳ ବୋଲି କହିବା। ଏଇଟା ହେଉଛି ପଦ୍ମ, ସମସ୍ତେ ଜାଣିଥିବେ। ତାପରେ ଏଇଟା ହେଉଛି ଏଜୁଲା। ଏଜୁଲା ଦେଖିପାରୁଛ ନା? ଏଇଟା ଆମର ଯେତେବେଳେ +2 ହୁଏ, ଏଇ ଦୁଇଟା ଏକ୍ସପେରିମେଣ୍ଟ କରାଯାଏ। ବର୍ତ୍ତମାନ ଆମେ ଦେଖିବା ଆଖୁ। ଏଇଟା ହେଉଛି ବରଗଛ, ଇଏ ଆମର ଘାସ। ତାହେଲେ ଯେତିକି ଦେଖିଲେ ଏସବୁ ଗୋଟିଏ ଗୋଟିଏ କ'ଣ ନା ପ୍ଲାଣ୍ଟି, ବୁଝିପାରିଲ? ତାହେଲେ ଏଇ ପ୍ଲାଣ୍ଟି ମାନଙ୍କର କ'ଣ ନା କ୍ଲୋରୋଫିଲ୍ କଣିକା ଅଛି, ଯେଉଁଥିପାଇଁ କି ନିଜ ଖାଦ୍ୟ ନିଜେ ସେମାନେ ପ୍ରସ୍ତୁତ କରିଥାନ୍ତି। ତାପରେ ଫ୍ରେଣ୍ଡସ୍, ଏଟା ଯଦି ବୁଝିପାରିଲ, ଆମେ ନେକ୍ସଟ ସ୍ଲାଇଡ୍କୁ ଯିବା। ଆସ, ଇଏ ହେଉଛି ଏନିମଲିଆ। ତୁମେ କେଉଁ କାଟାଗୋରୀ ଫ୍ରେଣ୍ଡସ୍? ତୁମେ ହେଉଛି କ'ଣ? ଏନିମଲିଆ, ଅର୍ଥାତ୍ ପ୍ରାଣୀ ଜାତି, ଠିକ୍ ନା ନାହିଁ? ବର୍ତ୍ତମାନ ଚାଲନ୍ତୁ ଦେଖିବା ଏନିମଲିଆରେ। ଏନିମଲିଆରେ ବିଭିନ୍ନ ଚିତ୍ର ଅଛି। ଚାଲ ଆଗେ ଆମେ ଦେଖିବା, ତାପରେ ଯାଇ ଏଇ ପଏଣ୍ଟ ଗୁଡ଼ାକ ପଢ଼ିବା। ଏଠି ହେଉଛି ଜିଆ। ଜିଆଟା ଦେଖିଛ ନା? ଜିଆଟା କ'ଣ? ଆରେ ଚିକେନ୍ କରି ଖାଇବା ନା କ'ଣ? ଆଚ୍ଛା, ଜିଆ ଦେଖ, ଇଏ ଜିଆ ମଧ୍ୟ ଗୋଟେ ଆନିମଲିଆ ବା ପ୍ରାଣୀରେ ଯିବ। ତାପରେ ପ୍ରବାଳ ଦେଖିଥିବ। ପ୍ରବାଳ ହେଉଛି ବିଭିନ୍ନ ପ୍ରବାଳ ଦ୍ୱୀପ ଦେଖିଥିଲେ ଦ୍ୱୀପ। ଇଏ ହେଉଛି ଗୋଟେ ଜୀବ, ଯେଉଁ ଜାଗାରେ ଜନ୍ମ ନିଏ ସେଇ ଜାଗାରେ ମୃତ୍ୟୁ ହୁଏ, ଏଟା ହେଉଛି ପ୍ରବାଳ। ତାପରେ ମାଛି ଆମେ ଦେଖିଥିବା ନିହାତି। ତାପରେ ହେଉଛି ମଶା, ଗେଣ୍ଡା, ସମୁଦ୍ର ତାରା, ତାପରେ ମାଛ, ବେଙ୍ଗ, ସାପ, ମୟୂର। ଇଏ ହେଉଛି ମାଟି ମାଙ୍କଡ଼, ମଣିଷ ଜାତି। ଆମେ ଯେତିକି ଦେଖିଲେ ଚିତ୍ରରେ ସମସ୍ତେ ଫ୍ରେଣ୍ଡସ୍ କ'ଣ ନା ଏନିମଲିଆରେ। ନେକ୍ସଟ ଆମେ ଧୀରେ ଧୀରେ ଯିବା, ଏନିମଲିଆ ମାନଙ୍କର ମଧ୍ୟ କାଟାଗୋରୀ କରିବା। ବୁଝିପାରିଲ କି ନାହିଁ? ଆଚ୍ଛା, ଏଇଟା ଯଦି ବୁଝିପାରିଲ, ତାହେଲେ ନେକ୍ସଟ ଆମେ ଯିବା, ଫାର୍ଷ୍ଟ ପଏଣ୍ଟ ଟିକେ ପଢ଼ିଦେବା। କୋଷ ଭିତ୍ତି ବିହୀନ। ଏମାନଙ୍କର କୋଷ ଭିତ୍ତି ନାହିଁ ଫ୍ରେଣ୍ଡସ୍, ଖାଲି କ'ଣ ଅଛି ନା କୋଷ ଝିଲ୍ଲି ଅଛି, ଯେତେବେଳେ କୋଷ କଥା ଚିନ୍ତା କରିବା। ନେକ୍ସଟ ହେଉଛି ଏମାନେ ବହୁକୋଷୀ ଫ୍ରେଣ୍ଡସ୍। ତାହେଲେ ଆପଣଙ୍କ ଶରୀରଟା ବହୁତ କୋଷରେ ଗଢ଼ା, ଏଇଆ ନା ନାହିଁ? ଅସଂଖ୍ୟ ଅସଂଖ୍ୟ କୋଷରେ ଗଢ଼ା, ସେଥିପାଇଁ ଆମେ ୟାକୁ ବହୁକୋଷୀ ମଧ୍ୟ କହିପାରିବା। ତାପରେ ନେକ୍ସଟ ଯିବା, କ'ଣ ଅଛି ଚାଲନ୍ତୁ ଦେଖିବା। ନେକ୍ସଟ ଅଛି ଫ୍ରେଣ୍ଡସ୍, ପ୍ଲାଣ୍ଟି ମାନଙ୍କର ବିଭକ୍ତ ବା ପ୍ରକାର ବା ସେମାନଙ୍କୁ କିଭଳି ଭାବରେ ବିଭକ୍ତ କରାଯାଇପାରିବ। ଆମେ କେତେ ଅଛି ଟିକେ ଦେଖିଦେବା। ବହୁତ ସାରା ଅଛି ଟିକେ ଫ୍ରେଣ୍ଡସ୍ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ଫ୍ରେଣ୍ଡସ୍ କ'ଣ କରିବା, ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ନେକ୍ସଟ ଆମେ ଭିଡ଼ିଓରେ ପଢ଼ିବା ପ୍ଲାଣ୍ଟି କିମ୍ବା ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ। ଠିକ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।